ବିଡାନାସୀ ହତ୍ୟାକାଣ୍ଡରେ ଆମକୁ ଆଜି ଗୋଟେ ବଡ଼ ସଫଳତା ମିଳିଛି, जो कि ମୁଖ୍ୟ ଅଭିଯୁକ୍ତ ଥିଲା, ଯାହାର ନାମ ହେଉଛି ମୁନିଲାଲ ଶର୍ମା। ସେ ଆମକୁ ଖବର ଆସିଲା କି ଆଜି ପୁଣି ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଦେଖାଯାଇଛି और ତାକୁ ଇମିଡ଼ିଏଟଲି ଖବର ପାଇକି ପୋଲିସ ଧରିଲା।
ଆଜ୍ଞା ନିଅନ୍ତୁ, ଲାଇଭ୍ ଆରମ୍ଭ ହେଲା।
ତାକୁ ଧରିଲା ପରେ ସବୁ ତାକୁ ପଚରା ଉଚରା କଲା ପରେ ଷ୍ଟୋରି ସବୁ ଜଣାପଡ଼ିଲା।
ଆରମ୍ଭ ହେଲା। ହ୍ୟାଲୋ,
ଇଏ जो ଘଟଣା ହେଇଥିଲା, ତାର ଆରମ୍ଭ ହେଇଥିଲା 26 ତାରିଖ।
ଆରମ୍ଭ ହେଲା।
ଶହୀଦ ନଗର ଥାନାରୁ ଗୋଟେ ଆମକୁ ଇନଫର୍ମେସନ୍ ଆସିଥିଲା କି ଜଣେ ଲୋକ ଯାହାର ନାମ ହେଉଛି ଆଜାଦ ଯାଦବ, जो कि ବାଙ୍କା ଜିଲ୍ଲା ବିହାରର ବାସୀ ଅଛି और ସେ 25 ତାରିଖ ଜଣେ ଲୋକ ମୁନିଲାଲ ଶର୍ମା, ଯାହାର ଘର ଏଠି, ସେ ଭଡ଼ାରେ ଚଳିଆଗଞ୍ଜରେ ରହୁଛି, ତାକୁ ଭେଟିବା ପାଇଁ ଆସିଥିଲା। ତାର କିଛି ପଇସା ବାକି ଥିଲା, ସେ ପଇସା ନେବା ପାଇଁ ଆସିଥିଲା और ସେବେଠୁ ସେ ନିଖୋଜ ଅଛି। ସେ ଘଟଣା, ସେ ଇନଫର୍ମେସନ୍ ପାଇକି ଆମର ଚାଲିଆଗଞ୍ଜ ପୋଲିସ ଷ୍ଟେସନ और ଅନ୍ୟ ପୋଲିସ ଷ୍ଟେସନ୍ସକୁ ବି ଇନଫର୍ମେସନ୍ ଦିଆଯାଇଥିଲା, ସେମାନେ ଖୋଜୁଥିଲେ। 3 ତାରିଖକୁ, 3 ମାର୍ଚ୍ଚକୁ ତାର ମୃତଦେହ ଉଦ୍ଧାର ହେଲା ବିଡାନାସୀ ପୋଲିସ ଷ୍ଟେସନ ଏରିଆରେ और ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା 302/201। ଯାହା ଆମକୁ ଇନଫର୍ମେସନ୍ କିଛି ମିଳୁଥିଲା କି ଇଏ ଲୋକ ମୁନିଲାଲ ଶର୍ମା କୁ ଭେଟିବା ପାଇଁ ଆସିଥିଲା और ମୁନିଲାଲ ଶର୍ମା ସେବେଠୁ ଘରେ ନାହିଁ, ତ ତା ଉପରେ ଆମର ଡାଉଟ୍ ଯାଉଥିଲା। ତାକୁ ଖୋଜିବା ପାଇଁ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରିକି ବିହାର ମଧ୍ୟ ପଠା ହେଇଥିଲା, ପରନ୍ତୁ ସେଠି ତାର କିଛି ଜଣାପଡ଼ିନଥିଲା। और ଆମେ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଜାଗା ଅଛି, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସବୁ ଜାଗାରେ ସୋର୍ସ ଲଗାଇକି ରଖିଥିଲୁ କି ତାର କିଛି ଯଦି ଖବର ମିଳିବ ଆମକୁ। ଆଜି ଆମକୁ ମର୍ଣ୍ଣିଂ ମାନେ ଇନଫର୍ମେସନ୍ ମିଳିଲା କି ସେ ବସଷ୍ଟାଣ୍ଡକୁ ଆସିଛି और ଇନଫର୍ମେସନ୍ ପାଇକି ଇମିଡ଼ିଏଟଲି ବିଡ଼ାନାସୀ ଥାନା ତାକୁ ଧରିଛି। ଷ୍ଟୋରି ଇଏ ଅଛି କି जो ଆଜାଦ ଯାଦବ ଅଛି, ଆଜାଦ ଯାଦବର जो ମୁନିଲାଲ ଶର୍ମାର जो ଗୋଟେ ରିଲେଟିଭ୍ ହେବ ପଙ୍କଜ ଯାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା और ସେ ତାକୁ ନେଇକି ବିହାରକୁ ପଳେଇଥିଲା ଲାଷ୍ଟ ଇୟର। और ସେ ଯେବେ ସେଠି ପହଞ୍ଚିଲା ତ ଲୋକ ଯେବେ ଜାଣିଲେ ତ ତାଙ୍କର ଯେଉଁ ସରପଞ୍ଚ ମାନେ ବସିକି ତାକୁ ପୁଣି ରିଟର୍ନ କରିଦେଇଥିଲେ ସେ ଲେଡ଼ିକୁ ତା ସ୍ୱାମୀ ସହିତ।